ଯେଉଁ ଆୟୋଜନ କରାଯାଇଛି, ତୃତୀୟ ଦିନରେ ଆଜି ପହଞ୍ଚୁ ରଜ ମହୋତ୍ସବ। ଆମେ ସମସ୍ତେ ଆନନ୍ଦ ମୁଖରିତ ଅଛୁ। କେବେ ବି ଆମେ ଚିନ୍ତା କରିନୁ, କାହିଁକିନା ଆମେ ଜାଣିଛୁ ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି, ଜନସାଧାରଣ, ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ କରିଛି। ଦୀର୍ଘ 3 ଦିନର ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିନ ଆମର ଆସିଥିଲେ ଦୀପ୍ତିରେଖା ପାଢ଼ୀ, ଦ୍ୱିତୀୟ ଦିନ ସ୍ୱୟଂ ପାଢ଼ୀ, ଆଜି ଅଛନ୍ତି ମଣ୍ଟୁ ଛୁରିଆ, ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ଆମେ ସମସ୍ତେ ଖୁସି ଆମ ଅଞ୍ଚଳ ପାଇଁ। ଏ ପ୍ରକାର କାର୍ଯ୍ୟକ୍ରମ ଆମର 3 ବର୍ଷ ଧରି ଏଠି ଆୟୋଜନ କରାଯାଇପାରୁଛି। ଆଉ ଗୋଟେ କଥା ହେଲା, ସବୁ ଖାଲି ସେତିକି ନୁହେଁ, ଆମର ପିଲାମାନଙ୍କର କମ୍ପିଟିସନ୍ ହେଉଛି, ଛୋଟ ଛୋଟ ପିଲାମାନଙ୍କର ଇଏ।